ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆତଙ୍କବାଦ ଉପରେ କଡ଼ା ଆକ୍ରମଣ କରିଛି। ଭାରତ ପାକିସ୍ତାନ ଏବଂ ପିଓକେରେ ମୋଟ ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଭାରତ ଆତଙ୍କବାଦୀ ସଂଗଠନ ଲସ୍କର ଏବଂ ଜୈଶର ଘାଟି ଉପରେ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭାରତର ଏହି କାର୍ଯ୍ୟାନୁଷ୍ଠାନରେ 30 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭାରତୀୟ ସେନା ପାକିସ୍ତାନ ଏବଂ ପିଓକେ ମଧ୍ୟରେ ଥିବା ଅନେକ ସ୍ଥାନ ଉପରେ ଏକ ବଡ଼ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି ଆକ୍ରମଣରେ ଭାରତ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଗଠନ ଉପରେ ଆକ୍ରମଣ କରିଛି। ସେନା ଏହି ଅପରେସନକୁ ଅପରେସନ ସିନ୍ଦୁର ନାମରେ ନାମିତ କରିଛି। ତେବେ ଏହି ଅପରେସନର ନାଁ ସିନ୍ଦୁର କାହିଁକି ରଖାଗଲା, ଆସନ୍ତୁ ଜାଣିବା। ଅପରେସନ ସିନ୍ଦୁର ନାଁ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ନାଁ ରଖିଥିଲେ ପ୍ରଧାନମନ୍ତ୍ରୀ। ପହଲଗାମରେ ଘଟିଥିବା ଆତଙ୍କୀ ହାମଲାରେ 26 ଜଣ ପର୍ଯ୍ୟଟକଙ୍କ ପ୍ରାଣ ନେଇଥିଲେ ଆତଙ୍କବାଦୀ। ସେଠାରେ ଆତଙ୍କବାଦୀମାନେ ମୁସଲମାନ ମହିଳା ଏବଂ ଶିଶୁଙ୍କୁ ଛାଡ଼ି ଦେଇଥିଲେ। ସେଠାରେ କେବଳ ହିନ୍ଦୁ ପୁରୁଷମାନଙ୍କୁ ଗୁଳି କରିଥିଲେ। ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ମଥାରୁ ପୋଛି ହୋଇଥିଲା ସିନ୍ଦୁର। ବର୍ତ୍ତମାନ ଭାରତୀୟ ସେନା ଏ ସିନ୍ଦୁର ପୋଛିବାର ପ୍ରତିଶୋଧ ନେଲା। ସିନ୍ଦୁର ହେଉଛି ଦୟାଳୁ ଏବଂ ନିର୍ଭୀକର ପ୍ରତୀକ। ଭାରତ ଦୟାଳୁ ହୋଇପାରେ, କିନ୍ତୁ ନିର୍ଭୀକ ନୁହଁ। ଦିନବେଳେ ଧର୍ମ ପଚାରି ଭାରତର ଭୂସ୍ୱର୍ଗରେ ବର୍ବରତାର କାଣ୍ଡ ରଚିଥିବା ପାକିସ୍ତାନର ପୋଷାପୁଅ ଆତଙ୍କୀମାନେ ସ୍ୱପ୍ନରେ ବି କେବେ ଭାବି ନଥିବେ ରାତିର ଅନ୍ଧକାରରେ ତାଙ୍କ ଶିବିର ଏମିତି ସମାଧି ପାଲଟିଯିବ ବୋଲି। ସୁହାଗିନୀର ସିନ୍ଦୁର ଛଡ଼ାଇ ନେଇ ମୋଦିଙ୍କୁ କହିବୁ ବୋଲି ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ଆତଙ୍କୀ। ଆଜି ସେଇ ମୋଦିଙ୍କ ରଣନୀତି, ଭାରତୀୟ ସେନାର ସାମରିକ କୌଶଳ ଏବଂ 140 କୋଟି ଭାରତୀୟଙ୍କ ସମର୍ଥନ ସେ ଆତଙ୍କୀ ଏବଂ ତାଙ୍କ ପୃଷ୍ଠପୋଷକ ପାଲଟିଥିବା ପାକିସ୍ତାନର ପ୍ରାଣକୁ ଦୋହଲାଇ ଦେଇଛି। ଏବେ ଯେଉଁ ନାଁ ଶୁଣିଲେ ପାକିସ୍ତାନୀ ଛାନିଆ ହେବେ, ଏବେ ତାକୁ ନେଇ ଗର୍ବ କରୁଛି ସାରା ଭାରତ, ଅପରେସନ ସିନ୍ଦୁର। ସମୟ ରାତି 12ଟା 35। ଗଭୀର ନିଦରେ ପାକିସ୍ତାନ ଶୋଇଥିବା ବେଳେ ରାଫେଲ ଆଉ ସୁଖୋଇର ସୁ ସୁ ଶବ୍ଦ ସାଙ୍ଗକୁ ଆଖିବୁଜା ମିସାଇଲ ମାଡ଼ ସାରା ପାକିସ୍ତାନର ନିଦ ହଜାଇ ଦେଇଥିଲା। କେହି କିଛି ବୁଝିବା ଆଗରୁ ତିନି ଭାରତୀୟ ସେନାର ମିଳିତ ଉଦ୍ୟମରେ ପାକିସ୍ତାନ ଅଧିକୃତ କାଶ୍ମୀରର ନଅଟି ଆତଙ୍କବାଦୀ ଶିବିର ଉପରେ ଘନ ଘନ ମିସାଇଲ ମାଡ଼ ହୋଇଥିଲା। ପହଲଗାମ ଆକ୍ରମଣ ପରେ ଆତଙ୍କୀଙ୍କୁ ଏବଂ ତାଙ୍କ ପୃଷ୍ଠପୋଷକ ପାଲଟିଥିବା ପାକିସ୍ତାନକୁ କଡ଼ା ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରିଥିଲା ଭାରତ। ସେନାକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିଥିବା ମୋଦି ଆଉ ଭାରତୀୟ ସେନା ଦେଖାଇ ଦେଇଛନ୍ତି ପ୍ରକୃତ ପ୍ରତିଶୋଧର ପରାକାଷ୍ଠା। ରାତି ତମାମ ସମ୍ପୂର୍ଣ୍ଣ ଅପରେସନ ସିନ୍ଦୁରକୁ ଅନୁଧ୍ୟାନ କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି। କେମିତି ଥିଲା ପାକିସ୍ତାନଙ୍କ ପାଇଁ ଏ କାଳ ରାତି? କେମିତି ଥିଲା ଅପରେସନ ସିନ୍ଦୁର? ସମ୍ପୂର୍ଣ୍ଣ ଟାର୍ଗେଟ ଥିଲା ମିଶନ। ରାତି ଅଧରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କଲା। ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଭିତ୍ତିଭୂମି ଉପରେ ପଡ଼ିଲା ଭାରତ ପ୍ରତିଶୋଧର ପ୍ରହାର। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଭାରତ ବିରୁଦ୍ଧରେ ଆତଙ୍କବାଦୀ ଆକ୍ରମଣ ଯୋଜନା ଏବଂ ନିର୍ଦ୍ଦେଶିତ ହେଉଥିଲା। ଭାରତ ଏହି କାର୍ଯ୍ୟାନୁଷ୍ଠାନ ବିଷୟରେ ପାକିସ୍ତାନକୁ କୌଣସି ସୂଚନା ମଧ୍ୟ ଦେଇନଥିଲା। ଏହି ଅପରେସନରେ ଭାରତ ବାହାୱଲପୁର, ମୁରିଦକେ, ଚକ୍ ଆମରୁ, ସିଆଲକୋଟ ପର୍ଯ୍ୟନ୍ତ ଧ୍ୱଂସଲୀଳା ରଚିଥିଲା। ଭାରତର କାର୍ଯ୍ୟାନୁଷ୍ଠାନରେ ଥରହର ହୋଇଗଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜେ ପ୍ରତିକ୍ରିୟା ଦେଇଛନ୍ତି। ଭାରତର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ସଫଳ ହୋଇଛି। ଭାରତ କେଉଁ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିଲା ଏବଂ କେଉଁ ଉଦ୍ଦେଶ୍ୟ କରିଥିଲା, ସେ ବୁଝି ଯାଇଛନ୍ତି।